ତ ଫ୍ରେଣ୍ଡସ୍, ତ ଏ ଯେଉଁ ନୂଆ ଟ୍ରିକ୍ ମୁଁ ଆଜି ଆପଣଙ୍କୁ କହିବି, ଆପଣ ତ ଘରେ ବସିକି ଆପଣ କିଛି ଆରାମସେ ଆପଣ ଅନ୍ୟର ଭିଡ଼ିଓକୁ କପି କରିବେ ଏବଂ ତାକୁ ନେଇକି ଆପଣ ୟୁଟ୍ୟୁବରୁ କପି କରିବେ। ମୁଁ ଆପଣଙ୍କୁ ପୂର୍ବରୁ ଦେଖାଇଥିଲି ଯେ ଗୁଗଲ୍ କ୍ରୋମ୍ରୁ, ଗୁଗଲରୁ କପି କରି ୟୁଟ୍ୟୁବରେ ପେଷ୍ଟ କରିବା ପାଇଁ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ୟୁଟ୍ୟୁବରୁ କପି କରି ଭିଡ଼ିଓକୁ ସେ ୟୁଟ୍ୟୁବରେ ଆପଣ ଆପଣଙ୍କ ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ। ଏହାଦ୍ୱାରା ଆପଣଙ୍କର ଏଥିରେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆସିବନି, କପିରାଇଟ୍ କ୍ଲେମ୍ ମଧ୍ୟ ଆସିବନି। କେମିତି ଆସିବନି, ମୁଁ ତା'ର ଟ୍ରିକ୍ ମଧ୍ୟ କହିବି ଆଗକୁ ଆଗକୁ। ତ ଏହାଦ୍ୱାରା ଆପଣଙ୍କର ମଧ୍ୟ ଚ୍ୟାନେଲରେ ବହୁତ ଜଲ୍ଦି ଭଲ ଭ୍ୟୁଜ୍ ମଧ୍ୟ ଆସିବ, ଭିଡ଼ିଓ ମଧ୍ୟ ଭଲ ଭାଇରାଲ୍ ହେବ ଏବଂ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ମନିଟାଇଜ୍ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କୁ କପି ପେଷ୍ଟ ଭିଡ଼ିଓର ଟ୍ରିକ୍ ଦେଖାଇଥିଲି ଯେ ଆପଣ କିଭଳି ଷ୍ଟୋରି ଡାଉନଲୋଡ଼୍ କରିବେ ଏବଂ ତାକୁ ଏଡ଼ିଟିଂ କରି କିଭଳି ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବେ। ତ ମୁଁ ଏଇଭଳି କପି ପେଷ୍ଟ ଭିଡ଼ିଓ ପୂର୍ବରୁ ଦେଖାଇଥିଲି, କିନ୍ତୁ ଆଜି ଗୋଟେ ନୂଆ ତରିକା ମୁଁ ଆପଣଙ୍କୁ ଦେଖେଇବି। ସେଇ କପି ପେଷ୍ଟର ଏକଦମ ସମ୍ପୂର୍ଣ୍ଣ ଅଲଗା, ଏକଦମ ନୂଆ ଟ୍ରିକ୍, ଗୋଟେ ନୂଆ ଟ୍ରିକ୍ ଦେଖେଇବି, ନୂଆ ତରିକା। ତ ବହୁତ ସହଜ ଏଇଟା। ତ ୟା ମାଧ୍ୟମରେ ଆପଣ ଚାହିଁଲେ ୟାକୁ ଯଦି ଆପଣ ଏ ଟ୍ରିକ୍ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଏଇ ଟ୍ରିକ୍ରେ କାମ କରୁଛନ୍ତି, ତାହେଲେ ଏ କପି ପେଷ୍ଟ ଭିଡ଼ିଓ, ତାହେଲେ ଆପଣ ହୁଏତ ବହୁତ ଜଲ୍ଦି ଏଥିରେ ଗ୍ରୋ କରିପାରିବେ ଏବଂ ସକ୍ସେସ୍ ହେଇକି ଆପଣ ମନି ମଧ୍ୟ ରୋଜଗାର କରିବେ, ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ମନିଟାଇଜ୍ ହେଇପାରିବ ଆପଣଙ୍କର। ତ କ'ଣ ରହିଛି ସେ ଟ୍ରିକ୍, ତ କ'ଣ ରହିଛି ସେ ନୂଆ ତରିକା, ଆସନ୍ତୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖିନେବା। ତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପାଖରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ।
ଏବେ ଚାଲନ୍ତୁ ଆମେ ଦେଖିବା କିଭଳି କେଉଁ ଟାଇପ୍ର ଆମେ କପି ପେଷ୍ଟ ଭିଡ଼ିଓ ୟୁଟ୍ୟୁବରୁ କପି କରି ୟୁଟ୍ୟୁବରେ ପେଷ୍ଟ କରି ଆମେ ଭିଡ଼ିଓ ବନେଇ ପାରିବା। ଦେଖନ୍ତୁ, ଆମେ ପ୍ରଥମେ ୟୁଟ୍ୟୁବ୍ ଖୋଲିକି ଆପଣ ଦେଖାଉଛି। ଜଣେ ଭାଇ ଆଗ ଓଡ଼ିଆ କମେଡ଼ି ଭିଡ଼ିଓ ବନେଇଛନ୍ତି। ଇଏ କପି ପେଷ୍ଟ ଭିଡ଼ିଓ। ଏ ଭିଡ଼ିଓ ଏ ଚ୍ୟାନେଲକୁ ଯିବା ଆମେ। ଦେଖନ୍ତୁ, ଏଠି ଆପଣ ଯେତେ ଭିଡ଼ିଓ ଦେଖୁଛନ୍ତି, ଏସବୁ ହିନ୍ଦୀ ଭିଡ଼ିଓ, ହିନ୍ଦୀ ସର୍ଟ ଭିଡ଼ିଓ। ଏ ଭାଇ କ'ଣ କରିଛନ୍ତି ନା, ଆକୁ ଏଠୁ ସେଠୁ କପି କରି ଡାଉନଲୋଡ଼୍ କରିବାକୁ କ'ଣ କରିଛନ୍ତି ନା, ଓଡ଼ିଆରେ ଭଏସ୍ ଓଭର୍ କରିକି ବନେଇଛନ୍ତି। ଦେଖନ୍ତୁ, ଆପଣ ଏଇଭଳି ଯେଉଁ ଆପଣ ପ୍ରଥମେ ଦେଖିବେ ହିନ୍ଦୀରେ ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି, କାହାର ବେଶୀ ଭିଡ଼ିଓ ଭାଇରାଲ୍ ହେଉଛି, ସେଇ ଚ୍ୟାନେଲକୁ ଆପଣ ଟାର୍ଗେଟ୍ କରିବେ। ସେଠୁ ଆପଣ ଭିଡ଼ିଓ ଡାଉନଲୋଡ଼୍ କରିବେ। ତ ଆପଣ ତାକୁ ଭଏସ୍ ଓଭର୍ କରି ଏଇଭଳି କ'ଣ କରିବେ ନା, ଆଣିକି ତାକୁ ଆପଣ ଏଡ଼ିଟିଂ କରିକି, ଆପଣ ଭଏସ୍ ଓଭର୍ କରିକି, ଆପଣ ଓଡ଼ିଆ ଭଏସ୍ ଦେଇକି ତାକୁ ଏଇଭଳି କିଛି ଲେଟରିଂ କରିକି ଆପଣ ଚ୍ୟାନେଲରେ ଅପଲୋଡ଼ କରିକି ଆପଣ ବହୁତ ଜଲ୍ଦି ୟାକୁ ଅର୍ଣ୍ଣିଂ କରିବେ। ଦେଖନ୍ତୁ, ଏଥିରେ କିଭଳି ବହୁତ ଜଲ୍ଦି, ଦେଖନ୍ତୁ ଏଠି ଲାଇକ୍ କିଭଳି ବଢ଼ୁଛି ଆଉ ବହୁତ ଜଲ୍ଦି ଭିଡ଼ିଓ ଭାଇରାଲ୍ ହେଉଛି। ତ ଆପଣ ଏ ଚ୍ୟାନେଲରେ ଯେତେ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଏସବୁ ହିନ୍ଦୀ ସର୍ଟ ଭିଡ଼ିଓ। ଆଉ ଇଏ କ'ଣ ଭାଇ କ'ଣ କରିଛନ୍ତି ନା, ସେଠୁ ଉଠେଇକି ୟାକୁ ସେ ଓଡ଼ିଆରେ ଭଏସ୍ ଓଭର୍ କରିକି ଭିଡ଼ିଓକୁ ଅପଲୋଡ଼ କରିଛନ୍ତି। ତ ଏତେ ସବୁ ଦେଖନ୍ତୁ କରିକି ଇଏ ବର୍ତ୍ତମାନ ସବସ୍କ୍ରାଇବର 1.46 lakh subscriber gain କରିସାରିଲେଣି କେବଳ କପି ପେଷ୍ଟ ଭିଡ଼ିଓରେ। ଆଉ ଭିଡ଼ିଓରେ ଯଦି ଆପଣ ଭ୍ୟୁ ଦେଖିବେ, ପ୍ରତି ଭିଡ଼ିଓରେ ଭଲ ଭ୍ୟୁ ଆସିଛି। ତ 52K, 97K, 43K, 57K, 2.6 lakh, 1.8 lakh, 76K, 2.1 lakh, ସବୁ 3.1 ଲାଖ, ଏଇଭଳି ଏଥିରେ ଭଲ ଭ୍ୟୁଜ୍ ଆସିଛି। ଆପଣ ଯଦି ଏଇଭଳି କରିକି ଆପଣ ଏଇ ଭଏସ୍ ଓଭର୍ ଭିଡ଼ିଓ ବନେଇବେ, ତାହେଲେ ଆପଣ ମଧ୍ୟ ବହୁତ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ।